Hello students, welcome back to OD classes. ଆଜି ଆମେ ଦେଖିବା 10th class SA2ର ଫାଇନାଲ୍ ରିଜଲ୍ଟ କେବେ ଆସିବ ଆଉ ଖାତା କେବେ ଦେଖାହେବ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ବଟନ୍ଟିକୁ ସେଟ୍ କରି ରଖିଥାଅ। ତାଦ୍ୱାରା ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବ। ଭିଡ଼ିଓ ସମସ୍ତେ ଲାଇକ୍ କରିନିଅ। ତ ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ମୂଲ୍ୟାୟନ ପାଇଁ ସବୁ ଡିଓଙ୍କୁ ବୋର୍ଡ଼ର ଚିଠି। ଏପ୍ରିଲ 3ରେ 10ଟାରୁ ଆରମ୍ଭ ହେବ ଖାତା ଦେଖା। ମାନେ ଏପ୍ରିଲ 3ରେ ଦିନ 10ଟା ସମୟରେ ଖାତା ଦେଖା ଆରମ୍ଭ ହେବ 10th class SA2 ରିଜଲ୍ଟର। ତ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଦେଖିବା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ ପକ୍ଷରୁ ଆସନ୍ତା ଏପ୍ରିଲ 3 ତାରିଖ ଠାରୁ ରାଜ୍ୟରେ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ନିମନ୍ତେ ବୋର୍ଡ଼ର ନିଷ୍ପତ୍ତି ନେଇଛନ୍ତି। 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ, ବୁଝିହେଲା? ଆଉ ଭିଡ଼ିଓର ଲାଷ୍ଟରେ ମୁଁ କହିବି ରିଜଲ୍ଟ କେବେ ଆସିବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ, ସେଟା ଜଏନ୍ ହେଇଛନ୍ତି ସମସ୍ତେ। ତାର ଫଟୋ ସେଣ୍ଡ କରିଦେବି, ସେଠାରେ ମୁଁ ଦେଖିପାରିବ ସମସ୍ତେ। ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟ ଆନୁଷଙ୍ଗିକ ବନ୍ଦୋବସ୍ତ କରିବାକୁ ବୋର୍ଡ଼ ସମ୍ପାଦକ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ଚିଠି ଲେଖିଛନ୍ତି। ଡିଇଓଙ୍କୁ ଏଇଟା ଚିଠି ଲେଖିଛନ୍ତି ସମସ୍ତ ବୋର୍ଡ଼ ପକ୍ଷରୁ। ମୂଲ୍ୟାୟନ କେନ୍ଦ୍ରରେ ଉତ୍ତର ଖାତା ପହଞ୍ଚିବା ଦିନଠାରୁ ଖାତା ଦେଖା ଶେଷ ହେବା ପର୍ଯ୍ୟନ୍ତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯିବ କୁହାଯାଇଛି। 24 ଘଣ୍ଟା ପୁରା କଡ଼ା ସୁରକ୍ଷା ହେବ, ବୁଝିଗଲା? ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଏ ଦିଗରେ ଆଲୋଚନା କରିବା ବୋର୍ଡ଼କୁ ଅବଗତ କରିବାକୁ ଚିଠିରେ ଉଲ୍ଲେଖ କରିଛି। ସେହିଭଳି ଅନଲାଇନ୍ ମାର୍କଗୁଡ଼ିକ ଅପଲୋଡ଼ କରିବାକୁ ଆବଶ୍ୟକ ମୁତାବକ ଡାଟା ଏଣ୍ଟ୍ରି ଅଫିସର ନିୟୋଜିତ କରିବା ସହ ପ୍ରତି କେନ୍ଦ୍ରରେ ଅନ୍ୟୁନ 6ଟି କମ୍ପ୍ୟୁଟର ବ୍ୟବସ୍ଥା କରିବାକୁ କେନ୍ଦ୍ର ସୁପ୍ରିମକୋର୍ଟଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। କମ୍ପ୍ୟୁଟରରେ ଖାତା ଦେଖାହେବ। ଏଇଟା ତୁମର ମାର୍କ କମ୍ପ୍ୟୁଟରରେ ମାର୍କ ଗୁଡ଼ିକ ସଜା ହେବ। 6ଟି କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି, କେନ୍ଦ୍ର ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ କୁହାଯାଇଛି। ଅନଲାଇନରେ ମାର୍କ ଅପଲୋଡ଼ କରିବାକୁ କେନ୍ଦ୍ର ସୁପ୍ରିମକୋର୍ଟ ସୁପରିଟେଣ୍ଡେଣ୍ଟ 2ଟି କୋଠରୀ ପୃଥକ ଭାବେ ବ୍ୟବସ୍ଥା କରିବେ। ସବୁ କୋଠରୀରେ ଇଣ୍ଟରନେଟ୍ ସୁବିଧା ରହିବା ଦରକାର। ସବୁ କୋଠରୀରେ ଇଣ୍ଟରନେଟ୍ ରହିବା ସୁବିଧା ଦରକାର, ସେ ବୋର୍ଡ଼ କହିଛନ୍ତି। ଏଠାରେ ଯେଉଁ ଶିକ୍ଷକମାନେ ଖାତା ଦେଖା ପାଇଁ ନିୟୋଜିତ ହେବେ, ସେମାନଙ୍କର ତାଲିକା ବୋର୍ଡ଼ ୱେବସାଇଟ୍ରେ ରହିବ। ଯେଉଁମାନେ ଖାତା ଦେଖାଇବେ, ତାଙ୍କର ବୋର୍ଡ଼ ୱେବସାଇଟ୍ରେ ରହିବ କ'ଣ ତାଲିକା। ତେଣୁ ନିୟୋଜିତ ହେବାକୁ ଥିବା ଶିକ୍ଷକମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ମୁକ୍ତ କରିବା ସହ ଆସନ୍ତା ମାର୍ଚ୍ଚ ପୂର୍ବାହ୍ନ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ଦର୍ଶାଯାଇଛି। ଏପ୍ରିଲ 2 ତାରିଖରେ ଅପରାହ୍ନ, ସରି, ପୂର୍ବାହ୍ନ 10ଟା ସୁଦ୍ଧା ମୂଲ୍ୟାୟନ ଖାତାରେ ଯୋଗଦେବେ ଏପ୍ରିଲ 2 ତାରିଖରେ 2ଟାରେ। ଏଥିରେ ଡିଇଓ ଅଧ୍ୟକ୍ଷତା କରିବେ। ଖାତା ଦେଖା ପାଇଁ ଯଦି କୌଣସି କେନ୍ଦ୍ରରେ ଶିକ୍ଷକ ଆବଶ୍ୟକତା ରହେ, ତାହେଲେ ତତ୍କ୍ଷଣାତ ପଦକ୍ଷେପ ନେବାକୁ ଡିଇଓଙ୍କୁ ବୋର୍ଡ଼ ସମ୍ପାଦକ ସୁମିତା ସରକାରଙ୍କ ପରାମର୍ଶ ଦେଇଛନ୍ତି। ଯଦି ଖାତା ଶିକ୍ଷକ ଯଦି ଦରକାର ହୁଏ, ତାପରେ ତତ୍କ୍ଷଣ ମାନେ ଜଲ୍ଦି ପଦକ୍ଷେପ ନେବାକୁ ଡିଇଓଙ୍କୁ ବୋର୍ଡ଼ ସମ୍ପାଦକ ସୁମିତା ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା ଏପ୍ରିଲ 3 ତାରିଖ ପୂର୍ବାହ୍ନ 10ଟାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରାଯିବ। 12 ଦିନ ମଧ୍ୟରେ ସବୁ ବିଷୟର ମୂଲ୍ୟାୟନ ଶେଷ ହେବ ବୋଲି ବୋର୍ଡ଼ ପକ୍ଷରୁ ସ୍ଥିର। 3 ତାରିଖ ଖାତା ଦେଖା ହେବ ଆଉ 12 ତାରିଖ ଖାତା ଦେଖା ସରିବ, ବୁଝିହେଲା? ତ ତୁମର ଏଟା କେତେ ଦିନ ହେଲା? 10 ଦିନ ମଧ୍ୟରେ ଖାତା ଦେଖା ସରିବ ସବୁ ବିଷୟର, ବୁଝିହେଲା? ତ ମ୍ୟାଟ୍ରିକ୍ ରେଜଲ୍ଟ କେବେ ଆସିବ, ତ ଏଇଟା ତୁମ ମନରେ ଚାଲିଥିବ। ତ ମ୍ୟାଟ୍ରିକ୍ ରେଜଲ୍ଟ ଆସିପାରେ ମେ ମାସର ଶେଷ ସପ୍ତାହ, ନହେଲେ ଜୁନ୍ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ତୁମର ମ୍ୟାଟ୍ରିକ୍ ରେଜଲ୍ଟ ଆସିପାରେ। ମୁଁ କହୁନି ଆସିବ, ଆସିପାରେ, ବୁଝିହେଲା ତ? ଅପେକ୍ଷା କରନ୍ତୁ ସମସ୍ତେ। ତ ଭିଡ଼ିଓଟା ଏଣ୍ଡ କରୁଛି। ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ଭିଡ଼ିଓ ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ। ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।